କୁନି ସମାଜସେବୀ ରୋଜାଲିନ୍ ସାହୁଙ୍କର ହତ୍ୟାକାରୀକୁ ଧରିବା ପାଇଁ ଏସ୍ପିକୁ ଭେଟିଛନ୍ତି ପରିବାର ଲୋକେ। ଗତ ଡିସେମ୍ବର 11 ତାରିଖରେ ଘରୁ ଡାକି ନେଇ ରୋଜାଲିନକୁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଏହାକୁ ଜଣେ ଡିଏସ୍ପିଙ୍କ ଦ୍ୱାରା ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି। ତେବେ ଅଭିଯୋଗ ଅନୁସାରେ ଗତ ଡିସେମ୍ବର ମାସରେ ବିଜେପିର ପ୍ରକାଶ ମଲ୍ଲିକ ନିଜ ସ୍କର୍ପିଓ ଗାଡ଼ିରେ ରୋଜାଲିନକୁ ଆନନ୍ଦପୁର ଯିବା ପାଇଁ ଘରୁ ଡାକି ନେଇଥିଲେ। ହେଲେ ଏହାପରେ ବାଇକ୍ରେ ଦୁର୍ଘଟଣାଗ୍ରସ୍ତ ହୋଇ ଘଟଗାଁ ଡାକ୍ତରଖାନାରେ ରୋଜାଲିନ୍ ଥିବା ତାଙ୍କ ପରିବାର ଲୋକେ ଖବର ପାଇଥିଲେ। ଏହାପରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବିଜେପିର ସଞ୍ଜୟ ମହାନ୍ତି ଅନ୍ୟମାନେ ରୋଜାଲିନକୁ ସହାୟତା କରିବା ବଦଳରେ କୌଶଳ କରି ମୃତ୍ୟୁମୁଖକୁ ଠେଲି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ରେବତୀ ସାହୁ, ରୋଜାଲିନର ମା। ଆଜ୍ଞା, ଆନନ୍ଦପୁରରେ ଗୋଟେ ମିଟିଂ ଥିଲା ଆଉ ପ୍ରକାଶ ମଲ୍ଲିକ, ମୋର ଝିଅ ନା ନେନା, ତାକୁ କହିଲେ ଯେ ଆଉ ନେନା, ତୁ 1ଟା ସୁଦ୍ଧା ବାହାରିଯା ଆଉ ମୁଁ ସ୍କର୍ପିଓ ଗାଡ଼ି ନେଇକରି ଯିବି, 2ଟା 2:30 ସୁଦ୍ଧା ଆଉ ଆମେ ପଳେଇ ଆସିବା। ମୁଁ କହିଲି, ରେ ମା, ତୁ ତ 1ଟା ବେଳେ ଯିବୁ ଆଉ ସାର୍ ଏମିତି 2ଟା 2:30 କାହିଁ କହୁଛନ୍ତି? ନା ନାଇଁ, ଆଉ ସ୍କର୍ପିଓ ଗାଡ଼ିରେ ମା ଯିବୁ, ସଞ୍ଜୟ ଭାଇ ଯିବୁ ଆଉ ପ୍ରକାଶ ଭାଇ ଯିବୁ ଆଉ ଜଣେ ମ୍ୟାଡ଼ାମ୍ ଯିବେ ଆଉ ଆମେ ଶୀଘ୍ର ଫେରି ଆସିବୁ। ତାପରେ ମୁଁ 1:30 ସୁଦ୍ଧା ଫୋନ୍ କଲି ଆଉ ଫୋନ୍ ଲାଗିଲା ନାହିଁ। ତାପରେ ସେମାନେ 6:30 ସୁଦ୍ଧା ଆଉ ତାଙ୍କ ଅଙ୍କଲକୁ ଫୋନ୍ କଲେ ଯେ ରୋଜାଲିନି ଆଉ ଆକ୍ସିଡେଣ୍ଟ ଆଂଶିକ ଭାବରେ ହେଇଛି, ମେଡ଼ିକାଲରେ ହେଇଛି। ସଞ୍ଜୟ ମହାନ୍ତି ଏକଥା କହିଲେ। ସେଇଠୁ ଇଏ ମୋତେ କହିଲେ। ମୁଁ ଯାଇକରି ପହଞ୍ଚିଲା ବେଳକୁ ଛୁଆ ଭେଣ୍ଟିଲେଟର ଲାଗି ଛାଟି ପିଟି ହେଉଛି ଆଉ ଦିଦିମାନେ ସବୁ ଘେରିଛନ୍ତି। ଆଉ ମୁଁ କହିଲି, କ'ଣ ହେଇଛି? ନା ନା, ଆପଣ ତା ପ୍ୟାଣ୍ଟଟା ଖୋଲି ଦିଅନ୍ତୁ ଆଉ ଛାୟାଟା ପିନ୍ଧିବ ଆଉ ଇମିଡ଼ିଏଟଲି ଆପଣ ନେବେ। ଆଉ କ'ଣ ବୋଲିକିରି ମୁଁ କାନ୍ଦି ଗଡ଼ି ଗଡ଼ିକା ଯାଉଛି। ଆଉ ଏମାନେ ଯେଉଁମାନେ ଥିଲେ ଆଉ ସେମାନେ କ'ଣ କଲେ, ଆସି ମୋ କତିରେ ବସିକିରି ସେମାନେ ତାଙ୍କ ଭିତରେ ଚୁପଚାପ କଥାବାର୍ତ୍ତା ହେଉଛନ୍ତି। ମୁଁ ସେ ବିଷୟରେ ଆଉ କିଛି ଜାଣିପାରିଲି ନାହିଁ। ମଙ୍ଗଳବାର ଦିନ କ'ଣ ହେଇଛି, ମୁଁ ଗଲାବେଳକୁ ତା ଖାଦ୍ୟ ନଳୀଟାକୁ କିଏ ହଲେଇ ଦେଇଛି, ପ୍ଲସ୍ ତା ଯେଉଁ ଅକ୍ସିଜେନଟାକୁ ହଲେଇ ଦେଇଛି। ମୁଁ ଆର୍ ଏନ୍ ପଣ୍ଡାକୁ ପୁରା କାନ୍ଦି କାନ୍ଦି ଏଚୋଡ଼ିକି ଡାକିକିରି ଆଇଲି। କହିଲେ, ନାଇଁ ନାଇଁ, ଏଇଠୁ କାହିଁ ପାଣି ବାହାରିବ, ଏଇଠି କାହିଁ କ'ଣ ହେବ? ଆଉ ମୁଁ କହିଲି, ଆପଣ ଏମିତି କୁହନ୍ତୁନୁ। ଆଉ ମୁଁ ଆଜ୍ଞା ଦେଖନ୍ତୁ, ହାଉସ୍ ୱାଇଫ୍ ନୁହଁ, ମୁଁ ଜଣେ ହାଇସ୍କୁଲ ଟିଚର୍ ଆଜ୍ଞା, ଆପଣଙ୍କ ଗୋଡ଼ ଧରୁଛି, କ'ଣ ହେଇଛି ଆପଣ ମୋତେ କୁହନ୍ତୁ। ସେଇଠୁ ସେମାନେ ହସାହସି ହେଲେ। ଆଉ ଯେଉଁ ମ୍ୟାଡ଼ାମ୍ ମାନେ ସବୁ ଟ୍ରିଟମେଣ୍ଟ କରୁଥାନ୍ତି, ଭଲ ମନ୍ଦ କରୁଥାନ୍ତି, ସେମାନେ କ'ଣ କରୁଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି ଆଉ ତାଙ୍କ ହସାହସି ହେଉଛନ୍ତି। ଆଉ
କ'ଣ ଲାଗୁଛି ସନ୍ଦେହ ଯେ ସେଟା କିଏ ଖୋଲି ଦେଇଥିବ ବୋଲି ନା କ'ଣ?
ଆଜ୍ଞା, ସେ ସନ୍ଦେହ ଲାଗୁଛି ମୋର କିଏ ଖୋଲି ଦେଇଛନ୍ତି ମୋ ଛୁଆଟାର। ଆଉ ସେ ଗୋଡ଼ ହଲଉଥିଲା, ଆଖି ପିଠି 2 2 ମିନିଟ୍ ଲେଖା ମୋତେ ଅନେଇଛି, ଆଖି ଚଳଚଳ କରୁଥିଲା।
ଯେ ଆପଣ ଆଜି ଯେଉଁ ଆସିଛନ୍ତି, ମାନେ କ'ଣ ପାଇଁ ଆସିଛନ୍ତି ଏସ୍ପି ପାଖକୁ, କ'ଣ ହେଲା ଆଜି?
ଆଜ୍ଞା, ମୁଁ ଆଜି ନ୍ୟାୟ ପାଇବାକୁ ଚାହିଁଛି। ଦୋଷୀକି ଦଣ୍ଡ ଦିଆଯାଉ ଆଉ ଫାଶୀ ମଧ୍ୟ ଦିଆଯାଉ। ସାରା ବିଶ୍ୱ ସମସ୍ତେ ଜାଣନ୍ତୁ, ନେନାକୁ ନ୍ୟାୟ ମିଳୁ ବୋଲିକିରି।
ଘଟଗାଁ ଥାନାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରି ଏସ୍ପିଙ୍କୁ ଭେଟିଥିଲେ ପରିବାର ଲୋକେ। ଦୁର୍ଘଟଣା ଘଟିଥିବା ନେଇ ଘଟଗାଁ ଥାନାରେ ଏକ ମାମଲା ଦାଏର ହୋଇଥିବା ବେଳେ ଜଣେ ଡିଏସ୍ପି ଏ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର।
ସେଇଟା ଉପରେ ସାର୍ କ'ଣ କହିବେ?
ଆମର ଗୋଟେ ଆକ୍ସିଡେଣ୍ଟ କେସ୍ ଅଲରେଡ଼ି ଘଟଗାଁ ଥାନାରେ ରେଜିଷ୍ଟର ହେଇଛି। ଆମେ ଆକ୍ସିଡେଣ୍ଟ କେସ୍ର ଇନଭେଷ୍ଟିଗେସନ୍ ଚାଲିଥିଲା, କିନ୍ତୁ ଯେହେତୁ ଗୋଟେ ଏଲିଗେସନ୍ ଆସିଛି, ଆମେ ତାକୁ ପୁନର୍ତଦନ୍ତ କରିବୁ। Already postmortem report, postmortem complete ହେଇଛି, ବଟ୍ ରିପୋର୍ଟ ଆଭେଲେବଲ୍ ହେଇନାହିଁ। ଆମେ ରିପୋର୍ଟ ଆଣିବୁ ଏବଂ ପୁଣି ଜଣେ ଡିଏସ୍ପିଙ୍କର ନେତୃତ୍ୱରେ ତାକୁ ସୁପରଭାଇଜ୍ କରାଯିବ ଏବଂ ଯାହା ସତ୍ୟ ସେହି ହିସାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ରୋଜାଲିନକୁ ସ୍କର୍ପିଓ ଗାଡ଼ିରେ ନେଇଥିବା ବେଳେ ବାଇକ୍ କିପରି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ବାଇକ୍ ଦୁର୍ଘଟଣା ହେଲା, ତେବେ ବାଇକ୍ରେ ଟିକେ ବି ଦାଗ ହୋଇନି କିପରି, ତାକୁ ନେଇ ବି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି।
ଆପଣ ଆସିଥିଲେ କାହିଁକି ଏସ୍ପି ଅଫିସ?
ମୁଁ ଆସିଥିଲି ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ।
କ'ଣ ପାଇଁ, କ'ଣ କହିବେ?
ଆଉ ମୋ ଝିଅକୁ ମର୍ଡ଼ର କରାହେଇଛି ଆଉ ତାର ତଦନ୍ତ କରାଯାଉ, ମୋତେ ସଠିକ୍ ପ୍ରମାଣଟା ଦିଆଯାଉ।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।